ଗାଜାରେ ହମାସର 4 କିଲୋମିଟର ଲମ୍ବର ସୁଡ଼ଙ୍ଗ ଟନେଲରୁ ଅପରେଟ୍ ହେଇଥିଲା ଆତଙ୍କୀ ପ୍ଲାନ୍। ନମସ୍କାର, ଇସ୍ରାଏଲ ହମାସ ଯୁଦ୍ଧର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଗାଜା ଉପରେ ଇସ୍ରାଏଲ ଡିଫେନ୍ସ ଫୋର୍ସ ଜୋରଦାର ଆକ୍ରମଣ କରୁଛି। ଇସ୍ରାଏଲର ଗୋଟିଏ ଲକ୍ଷ୍ୟ ଗାଜାରୁ ହମାସ ସଫା କରିବା। ଆତଙ୍କବାଦୀ ମୂଳପୋଛ ହେବା ଯାଏ ଲଢ଼େଇ ଜାରି ରହିବ ବୋଲି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି। ଏହାରି ଭିତରେ ଆଇଡିଏଫ୍ ଗାଜାପଟିରେ ହମାସର ଏକ ବିରାଟ ସୁଡ଼ଙ୍ଗ ଖୋଜିକି ବାହାର କରିଛି। ଏହି ଟନେଲଟି 4 କିଲୋମିଟର ଲମ୍ବା ଏବଂ ପ୍ରଶସ୍ତ ଅଟେ। ଏହାରି ଭିତରେ ଗୋଟିଏ କାର୍ ଯିବା ଭଳି ଓସାର ମଧ୍ୟ ରହିଛି। ଏହି ସୁଡ଼ଙ୍ଗ ଇରିଜ କ୍ରସିଂ ପାର କରି କିଲୋମିଟର 400 ମିଟର ପର୍ଯ୍ୟନ୍ତ ଇସ୍ରାଏଲ ସୀମାକୁ ଯାଇଥିବା Israel defence force social media x-ray post କରି ଦାବି କରିଛନ୍ତି। ଇସ୍ରାଏଲ ସେନାର କହିବା ଅନୁଯାୟୀ, ଏହି ଟନେଲ ନିର୍ମାଣରେ ଲକ୍ଷାଧିକ ଡଲାର ଖର୍ଚ୍ଚ ହୋଇଛି। ସେହିପରି ଏହାକୁ ନିର୍ମାଣ ପାଇଁ ବର୍ଷ ବର୍ଷ ସମୟ ମଧ୍ୟ ଲାଗିଛି। ଏହି ପ୍ରକଳ୍ପକୁ ହମାସ ପ୍ରମୁଖ ୟାହ୍ୟା ସିନୱାରର ଭାଇ ମହମ୍ମଦ ୟାହ୍ୟା ନିର୍ମାଣ କରିଛି। ମହମ୍ମଦ ୟାହ୍ୟାକୁ ଅକ୍ଟୋବର 7 ତାରିଖ ହମଲାର ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି। ଏହି ସୁଡ଼ଙ୍ଗରେ ଅତ୍ୟାଧୁନିକ ସୁବିଧା ରହିଛି। ଜଳ ନିଷ୍କାସନ ପ୍ରଣାଳୀ, ବିଜୁଳି ବ୍ୟବସ୍ଥା, ସ୍ୱେରେଜ, ସଞ୍ଚାର ନେଟୱାର୍କ ଏବଂ ରେଳଯାତ୍ରାର ସୁବିଧା ରହିଛି। ଏହି ସୁଡ଼ଙ୍ଗରେ ସ୍ୱତନ୍ତ୍ର ମାଟିକୁ ବ୍ୟବହାର କରାଯାଇଛି। ସେହିପରି ଏହାର ଅମ୍ବ୍ରେଲା କଂକ୍ରିଟରେ ତିଆରି ହୋଇଛି। ଏହି ଟନେଲର ନିର୍ମାଣର ମୁଖ୍ୟ ଉଦ୍ଦେଶ୍ୟ ଇସ୍ରାଏଲ ଉପରେ ହମଲା କରିବା। ଆଇଡିଏଫ୍ ଦାବି କରିଛି, ଏହି ସୁଡ଼ଙ୍ଗ ନେଇ ଆତଙ୍କବାଦୀ ମେଡିକାଲରେ ଡାକ୍ତର ଯାତାୟାତ କରୁଥିଲେ। ଏହି ସୁଡ଼ଙ୍ଗରୁ ହମାସ ଅକ୍ଟୋବର 7 ତାରିଖ ଦିନ ଇସ୍ରାଏଲ ଉପରେ ଆକ୍ରମଣ ମଧ୍ୟ କରିଥିଲା। ପ୍ରାୟ କିଛି ମିନିଟ୍ ଭିତରେ 5000ରୁ ଅଧିକ ମିସାଇଲ ମାଡ଼ ହୋଇଥିଲା। ତେବେ ଯୁଦ୍ଧ ଭିତରେ ଇସ୍ରାଏଲ ସେନାର ନୂଆ ଦାବି, ହମାସର ବିଶାଳ ସୁଡ଼ଙ୍ଗରେ ଯିବା ଆସିବା କରୁଛନ୍ତି ଗାଜା ହସ୍ପିଟାଲ କର୍ମଚାରୀ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଇସ୍ରାଏଲ ସେନା ଏକ ବିରାଟ ଟନେଲ ଖୋଜିକି ବାହାର କରିଛି। ଆଇଡିଏଫ୍ ଦାବି କରିଛି ଯେ ଏହା ହମାସର ସବୁଠାରୁ ବଡ଼ ଟନେଲକୁ ଖୋଜିକି ବାହାର କରାଯାଇଛି। ରବିବାର ଦିନ ଟ୍ୱିଟରରେ ଏକ ପୋଷ୍ଟରେ ଆଇଡିଏଫ୍ କହିଛି ଯେ ବାହାର କରାଯାଇଥିବା ଟନେଲ ହମାସର ସବୁଠାରୁ ବଡ଼ ଟନେଲ ଅଟେ। ଏହାର ଲମ୍ବା 4 କିଲୋମିଟର ଅଟେ। ଆଇଡିଏଫ୍ ଦାବି କରିଛି ଯେ ଗାଜାରେ ରହିଥିବା ହମାସର ଡାକ୍ତରଖାନାର କର୍ମଚାରୀ ଏହି ସୁଡ଼ଙ୍ଗରେ ଯିବା ଆସିବା କରନ୍ତି। ଇସ୍ରାଏଲ ହମାସ ଯୁଦ୍ଧକୁ ଏହାରି ଭିତରେ ପୂରି ଯାଇଛି 2 ମାସ। ଆତଙ୍କୀ ସଂଗଠନ ହମାସକୁ ମାଟିରେ ମିଶାଇବା ପାଇଁ ପଣ କରିଛି ସେନା। ଗୋଟିଏ ପଟେ ଜଣକ ପରେ ଜଣେ ହମାସ କମାଣ୍ଡର ଏବଂ ଆତଙ୍କୀକୁ ସେନା ନିପାତ କରୁଛି ତ ଅନ୍ୟପଟେ ଠାବ ହେଉଛି ସଂଗଠନ ସୁଡ଼ଙ୍ଗ। ହମାସର ସବୁଠାରୁ ବଡ଼ ସୁଡ଼ଙ୍ଗ ସର୍ଚ୍ଚ ଅପରେସନ ସମୟରେ ଏହାକୁ ଠାବ କରିଛି ଆଇଡିଏଫ୍। 4 କିଲୋମିଟର ଲମ୍ବ ଏହି ସୁଡ଼ଙ୍ଗ ଅନ୍ୟ ସୁଡ଼ଙ୍ଗଠାରୁ ସମ୍ପୂର୍ଣ୍ଣ ଅଲଗା ଅଟେ। ଏହା ଭିତରେ ବଡ଼ ବଡ଼ ଯାନବାହନ ଚଳପ୍ରଚଳ କରାଇବା ସହିତ ସବୁ ପ୍ରକାରର ସୁବିଧା ବ୍ୟବସ୍ଥା କରିଥିଲା ହମାସ। ଖାଇବା ପିଇବା ଠାରୁ ନେଇ ବଡ଼ ବଡ଼ ରୁମ୍, ପାର୍କିଂ, ଅସ୍ତ୍ର ରଖିବାକୁ ସୁରକ୍ଷିତ ସ୍ଥାନ ମଧ୍ୟ ରହିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, କିଛି ଗୁପ୍ତ ଠିକଣା ମଧ୍ୟ ରହିଛି, ଯାହାକୁ ହମାସ ଜରୁରୀକାଳୀନ ସମୟରେ ବ୍ୟବହାର କରୁଥିଲା। ସୁଡ଼ଙ୍ଗରେ କଂକ୍ରିଟ ଏବଂ ଲୁହାରେ ନିର୍ମାଣ ହୋଇଥିବାରୁ ଏହା ବେଶ ମଜବୁତ ମଧ୍ୟ ଅଟେ। ହମାସ ନିଜର ଆହତ ଆତଙ୍କୀଙ୍କ ଚିକିତ୍ସା ପାଇଁ ଏକ ଡାକ୍ତରୀ ଟିମ୍ ମଧ୍ୟ ଗଠନ କରିଥିଲେ। ସେହି ଡାକ୍ତରମାନେ ଗୁପ୍ତ ତରିକାରେ ଏହି ସୁଡ଼ଙ୍ଗରେ ଯାଆସ ମଧ୍ୟ କରୁଥିଲେ। ଇସ୍ରାଏଲ ସେନା କହିଛି, ଇରେଜ କ୍ରସିଂ ଏବଂ ସୀମାବର୍ତ୍ତୀ ଅଞ୍ଚଳଠାରୁ କେବଳ 400 ମିଟର ଦୂରରେ ରହିଛି ଏହି ସୁଡ଼ଙ୍ଗଟି। ହମାସ ଆତଙ୍କୀ ଗାଜାରେ ପ୍ରବେଶ କରିବା ପାଇଁ ଏହାକୁ ବ୍ୟବହାର କରୁଥିଲେ। ଅକ୍ଟୋବର 7 ତାରିଖରେ ଇସ୍ରାଏଲ ଉପରେ ହମାସ ସଂଗଠନ ଆକ୍ରମଣ କରିଥିଲା। ଏହି ଦିନରୁ ଇସ୍ରାଏଲ ଏବଂ ହମାସ ଭିତରେ ଯୁଦ୍ଧ ଆରମ୍ଭ ହୋଇଛି। ଯୁଦ୍ଧକୁ 2 ମାସ ପୂରିଛି ଏବଂ ଏହାରି ଭିତରେ ହଜାର ସଂଖ୍ୟକ ଫିଲିସ୍ତାନୀ ନାଗରିକ, ଇସ୍ରାଏଲ ସେନା ଏବଂ ହମାସ ଆତଙ୍କୀଙ୍କ ଜୀବନ ଗଲାଣି। ଇସ୍ରାଏଲ ସେନା କହିଛି, ଏହି ସୁଡ଼ଙ୍ଗ ନିର୍ମାଣ ପାଇଁ ହମାସ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି। ଖାନ ୟୁନିସ୍ ବାଟାଲିୟନ କୁଖ୍ୟାତ କମାଣ୍ଡର ନେତୃତ୍ୱରେ ସୁଡ଼ଙ୍ଗ ନିର୍ମାଣ କରାଯାଇଥିଲା। ଯୁଦ୍ଧକୁ ରୋକିବା ପାଇଁ ବିଭିନ୍ନ ରାଷ୍ଟ୍ର ଅପିଲ କରିବା ସତ୍ତ୍ୱେ ଇସ୍ରାଏଲ ନିଜ ଜିଦ୍ରେ ଅଟଳ ରହିଛି। ଯେଉଁ ପର୍ଯ୍ୟନ୍ତ ହମାସର ମୂଳପୋଛ ହୋଇନି, ସେ ପର୍ଯ୍ୟନ୍ତ ଯୁଦ୍ଧ ଜାରି ରହିବ ବୋଲି ଘୋଷଣା କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ତେବେ ଆପଣମାନଙ୍କୁ କହି ରଖୁଛୁ, ଗାଜାରେ ହମାସର ସବୁଠାରୁ ବଡ଼ ସୁଡ଼ଙ୍ଗ ଠାବ, ମାଟି ତଳେ ଲମ୍ବିଛି 4 କିଲୋମିଟର। ତେବେ କେଉଁ ପରିସ୍ଥିତିରେ ଏହି ସୁଡ଼ଙ୍ଗ ନିର୍ମାଣ କରାଯାଇଥିଲା? ଏଭଳି ସୁଡ଼ଙ୍ଗ ନିର୍ମାଣରେ ଲକ୍ଷ ଲକ୍ଷ ଡଲାର ଖର୍ଚ୍ଚ ହୋଇଥିବ ବୋଲି ଇସ୍ରାଏଲ ଡିଫେନ୍ସ ଫୋର୍ସ କହିଛି। ମାଟି ତଳେ 4 କିଲୋମିଟର ଲମ୍ବା ସୁଡ଼ଙ୍ଗ।
ଗାଜାରେ ହମାସର ସବୁଠାରୁ ବଡ଼ ସୁଡ଼ଙ୍ଗ ଠାବ କରିଥିବା ଇସ୍ରାଏଲ ଡିଫେନ୍ସ ଫୋର୍ସ ଦାବି କରିଛି। ଆଉ ସୁଡ଼ଙ୍ଗକୁ ଦେଖିଲେ ମଧ୍ୟ ଆପଣମାନେ ଆଶ୍ଚର୍ଯ୍ୟ ହୋଇ ରହିପାରିବେ ନାହିଁ। ଗାଜା ମାଟି ତଳେ ସତେ ଯେମିତି ଗଢ଼ି ଉଠିଛି ଆଉ ଏକ ନୂଆ ସହର। ମାଟି ତଳେ ମାଇଲ ମାଇଲ ବାଟ ଧରି ସୁଡ଼ଙ୍ଗ। ସୁଡ଼ଙ୍ଗର ଆକାର ଏଭଳି, ଏହା ମଧ୍ୟ ଦେଇ ଛୋଟ ଯାନ ମଧ୍ୟ ଆରାମରେ ଯାତାୟାତ କରିପାରିବ। ଖାଲି ସେତିକି ନୁହଁ, ସୁଡ଼ଙ୍ଗ ମଧ୍ୟରେ ବିଭିନ୍ନ ପ୍ରକାରର ସୁବିଧା ମଧ୍ୟ ରହିଛି। ଡ୍ରେନେଜ ସିଷ୍ଟମ ସହିତ ବିଜୁଳି, ଟେଲିଫୋନ ନେଟୱାର୍କ ମଧ୍ୟ ରହିଛି ଏହି ସୁଡ଼ଙ୍ଗ ଭିତରେ। ତେବେ କେଉଁ ପରିସ୍ଥିତିରେ ଏହି ସୁଡ଼ଙ୍ଗଟି ନିର୍ମାଣ କରାଯାଇଥିଲା? ଏଭଳି ସୁଡ଼ଙ୍ଗ ନିର୍ମାଣରେ ଲକ୍ଷ ଲକ୍ଷ ଡଲାର ଖର୍ଚ୍ଚ ହୋଇଥିବ ବୋଲି ଇସ୍ରାଏଲ ଡିଫେନ୍ସ ଫୋର୍ସ କହିଛି। ସେହିପରି ସୁଡ଼ଙ୍ଗ ନିର୍ମାଣରେ ବର୍ଷ ବର୍ଷ ଲାଗିଥିବ। ଏହି ଯୋଜନାର ନେତୃତ୍ୱ ହମାସ ମୁଖପାତ୍ର ୟାହ୍ୟା ସିନୱାର ଭାଇ ମହମ୍ମଦ ୟାହ୍ୟା ନେଇଥିବା ଆଇଡିଏଫ୍ କହିଛି। ସେ ହିଁ ଅକ୍ଟୋବର 7 ତାରିଖରେ ଆକ୍ରମଣର ମାଷ୍ଟରମାଇଣ୍ଡ ଥିଲା ବୋଲି କୁହାଯାଉଛି। ସୂଚନା ଅନୁଯାୟୀ, ଗତ 7 ଅକ୍ଟୋବରରେ ହମାସ ଇସ୍ରାଏଲ ଉପରେ ଏକକାଳୀନ 5000ରୁ ଅଧିକ ରକେଟ୍ ଆକ୍ରମଣ କରିଥିଲା। ଏହାର ଜବାବରେ ଇସ୍ରାଏଲ ସେନା ମଧ୍ୟ ଅପରେସନ ଆରମ୍ଭ କରିଥିଲେ। ହମାସ ଆତଙ୍କୀ ଶିବିର ମଧ୍ୟରେ ରହିଛି ଏକାଧିକ ଟନେଲ ଏବଂ ସୁଡ଼ଙ୍ଗ। ଗୋଟିଏ ଗୋଟିଏ କରି ଆତଙ୍କୀ ଟାର୍ଗେଟକୁ ମାଟିରେ ମିଶାଉଛି ଇସ୍ରାଏଲ ଡିଫେନ୍ସ ଫୋର୍ସେସ୍। ଗାଜାରେ ଇସ୍ରାଏଲ ଚାଲିଛି ଗ୍ରାଉଣ୍ଡ ଅପରେସନ। ଜଳ, ସ୍ଥଳ ଏବଂ ଆକାଶ ସବୁଆଡୁ ଆତଙ୍କୀ ଉପରେ ବର୍ଷୁଛି ବୋମା। ଧ୍ୱଂସସ୍ତୂପରେ ପରିଣତ ହୋଇଛି ବର୍ତ୍ତମାନ ଉତ୍ତର ଗାଜା। ଆଗକୁ ଆହୁରି ଏହା ଜୋରଦାର ହେବ। ଦେଶବାସୀଙ୍କୁ ସମ୍ବୋଧିତ କରି ଏଭଳି କିଛି କଥା କହିଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। ସେ କହିଥିଲେ, ଦେଶବାସୀଙ୍କ ସୁରକ୍ଷା ପାଇଁ ଏହି ଲଢ଼େଇ। ଦେଶବାସୀଙ୍କ ଲାଗି ଏବେ ପରୀକ୍ଷାର ମୁହୂର୍ତ୍ତ। କେମିତି ଅନ୍ତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଅସ୍ତ୍ରବିରତି ଲାଗି ଆନ୍ତର୍ଜାତିକ ଚାପ ବୃଦ୍ଧି ପାଇବା ସତ୍ତ୍ୱେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ମଧ୍ୟ କହିଛନ୍ତି, ଗାଜାରେ ସେନା ଆକ୍ରମଣ ଚାଲୁ ରହିବ। ସେ କହିଛନ୍ତି, ଶେଷ ପର୍ଯ୍ୟନ୍ତ ଆମେ ଯୁଦ୍ଧ ଜାରି ରଖିବୁ, ଏଥିରେ ଆଦୌ ସନ୍ଦେହ ନାହିଁ। ଅତି କଷ୍ଟ ଏବଂ ଆନ୍ତର୍ଜାତିକ ଚାପରେ ଥାଇ ସୁଦ୍ଧା ମୁଁ ଏକଥା କହୁଛି, କେହି ଆମକୁ ବାଧା ଦେଇପାରିବେ ନାହିଁ। ଯୁଦ୍ଧର ଶେଷ ପରିଣତି ବିଜୟ ପର୍ଯ୍ୟନ୍ତ ଆମେ ଯୁଦ୍ଧ କରିବୁ, ପଛଘୁଞ୍ଚା ଦେବୁ ନାହିଁ। କହି ରଖୁଛୁ, ଗାଜାରେ ତୁରନ୍ତ ମାନବୀୟ ଅସ୍ତ୍ରବିରତି ଘୋଷଣା କରାଯିବା ଦାବି ନେଇ ମଙ୍ଗଳବାର ଦିନ ଜାତିସଂଘ ମହାସଭାରେ ଆଗତ ପ୍ରସ୍ତାବ ବିପୁଳ ଭୋଟରେ ଗୃହୀତ ହେବା ପରେ ଇସ୍ରାଏଲ ଏଭଳି ମନ୍ତବ୍ୟ ଦେଇଛି। ତେବେ ନେତାନ୍ୟାହୁ କହିଛନ୍ତି ଯେ ବର୍ତ୍ତମାନ ସର୍ବନାଶ ହେଇଗଲାଣି, ଏଥର ଆତ୍ମସମର୍ପଣ କର। ଏଭଳି କିଛି କଥା କହି ହମାସ ଆତଙ୍କବାଦୀମାନଙ୍କୁ ଚେତାବନୀ ମଧ୍ୟ ଦେଇଛନ୍ତି। 2 ମାସରୁ ଅଧିକ ହେବ ଗାଜା ଷ୍ଟ୍ରିପ୍ରେ ଯୁଦ୍ଧ ଚାଲିଛି ଏବଂ ହମାସ ସଂଗଠନର ବିଲୟ ଆରମ୍ଭ ହୋଇଗଲାଣି ବୋଲି ସେ କହିଛନ୍ତି। ଗାଜା ଷ୍ଟ୍ରିପ୍ରେ ଥିବା ହମାସ ମୁଖ୍ୟଙ୍କ ପ୍ରତି ଉଦ୍ଦେଶ୍ୟ କରି ସେ କହିଛନ୍ତି, ଏବେ ବି ଯୁଦ୍ଧ ଚାଲିଛି, କିନ୍ତୁ ହମାସର ପତନ ଆରମ୍ଭ ହୋଇଗଲାଣି। ହମାସ ଆତଙ୍କବାଦୀମାନଙ୍କୁ ମୁଁ କହିଦେଉଛି, ସର୍ବନାଶ ଘଟିଗଲାଣି। ସିନୱାରଙ୍କ ପାଇଁ ଆତ୍ମବଳି ଦିଅ ନାହିଁ, ଏଥର ଆତ୍ମସମର୍ପଣ କର। ସୂଚନାଯୋଗ୍ୟ, ୟାହ୍ୟା ସିନୱାର ହେଉଛନ୍ତି ଗାଜା ଷ୍ଟ୍ରିପ୍ରେ ଥିବା ହମାସ ସଂଗଠନର ମୁଖ୍ୟ। ନେତାନ୍ୟାହୁ ଆହୁରି ମଧ୍ୟ କହିଛନ୍ତି, ଗତ ଅଳ୍ପ କିଛି ଦିନ ହେଲା ଅନେକ ହମାସ ଆତଙ୍କବାଦୀ ଆମ ସେନା ନିକଟରେ ଆତ୍ମସମର୍ପଣ କଲେଣି, କିନ୍ତୁ ହମାସ ଆତଙ୍କବାଦୀମାନେ ଆତ୍ମସମର୍ପଣ କରିଥିବାର କୌଣସି ବି ପ୍ରମାଣ ଇସ୍ରାଏଲ ସେନା ଉପସ୍ଥାପନ କରିନଥିବାରୁ ହମାସ ଏଭଳି ଦାବିକୁ ଅଗ୍ରାହ୍ୟ କରିଦେଇଛି। ପ୍ରାୟ ମାସ ତଳେ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ୟୋଭାବ ଗାଲାଣ୍ଟ କହିଥିଲେ, ହମାସ ଗାଜା ଉପରୁ ନିୟନ୍ତ୍ରଣ ହରାଇଛି। ସେପଟେ ରବିବାର ଦିନ ହମାସ ମଧ୍ୟ ଇସ୍ରାଏଲକୁ ସାବଧାନ କରାଇ କୁହାଯାଇଛି ଯେ ତାଙ୍କ ସଂଗଠନର ଦାବି ପୂରଣ ନ ହେବା ଯାଏ କୌଣସି ପଣବନ୍ଦୀ ଜୀବିତ ଅବସ୍ଥାରେ ଗାଜାରୁ ମୁକୁଳି ପାରିବେ ନାହିଁ। ଟେଲିଭିଜନରେ ପ୍ରସାରିତ ବାର୍ତ୍ତାରେ ହମାସ ସଶସ୍ତ୍ର ସେନାର ମୁଖପାତ୍ର ଆବୁ ଓବେଦିଆ କହିଛନ୍ତି, ଫାସିବାଦୀ ଶତ୍ରୁ କିମ୍ବା ତାର ଅହଙ୍କାରୀ ନେତୃତ୍ୱ କିମ୍ବା ତାର ସମର୍ଥକମାନେ ବିନା ବିନିମୟ, ବୁଝାମଣା ଓ ଦାବି ପୂରଣ ନ କରି ପଣବନ୍ଦୀଙ୍କୁ ଜୀବନ୍ତ ଉଦ୍ଧାର କରି ନେଇପାରିବେ ନାହିଁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।